କାଉଣ୍ଟିଂର ଇଏ ଶେଷ ପର୍ଯ୍ୟାୟ ବୋଲି ଆମେ କହିପାରିବା ଏବଂ ରଶ୍ମିରଞ୍ଜନ, ଯାହା ଚିତ୍ର ଆସୁଛି ବର୍ତ୍ତମାନ ପୌରାଧ୍ୟକ୍ଷ 105 105ର ଟ୍ରେଣ୍ଡ ବର୍ତ୍ତମାନ ଆମ ସାମ୍ନାରେ। ବିଜେଡି 73, ଭାରତୀୟ ଜନତା ପାର୍ଟି 16, କଂଗ୍ରେସ 7 ଏବଂ ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ 9ଟି ଆସନରେ ବର୍ତ୍ତମାନ ସେମାନେ ଆଗୁଆ ରହିଛନ୍ତି ଏବଂ ଏହି ଚିତ୍ର ହିଁ ପ୍ରାୟତଃ ଏହି ଟ୍ରେଣ୍ଡ ହିଁ ପ୍ରାୟତଃ ବଳବତ୍ତର ରହିବ ବୋଲି ଯାହା କୁହାଯାଉଛି। ବିଜୁ ଜନତା ଦଳ ଖାତାକୁ ଯାଉଛି 73ଟି ପୌରାଧ୍ୟକ୍ଷ ଆସନ, ବିଜେପି ଖାତାକୁ 16, କଂଗ୍ରେସ 7, ଅନ୍ୟାନ୍ୟ ଦଳ 9। ତ 73 ଏବଂ 16 ଏ ବ୍ୟବଧାନ ଏକୁ ପ୍ରକୃତରେ ଯାହା ଆମେ ଆକଳନ କରୁଥିଲେ ସେ ତ ସନ୍ଦୀପ ମିଶ୍ର, ଇଏ ଆକଳନ ଅନୁରୂପ ହେଇଛି ନା ଆପଣ କ'ଣ କହିବେ? ଇଏ ପ୍ରଥମ ନିର୍ବାଚନ ଯେଉଁଥିରେ କି ଦୁଇଟି ଭୋଟ ହେଇଛି, ପୌରାଧ୍ୟକ୍ଷ ପାଇଁ ଅଲଗା ଏବଂ କାଉନସିଲର କର୍ପୋରେଟର ପାଇଁ ଅଲଗା।
ଆମେ ବହୁତ ଜାଗାରେ ଦେଖିଛୁ ରାଧାମାଧବ କି ସ୍ପ୍ଲିଟ୍ ଭୋଟ୍ ବି ହେଇଛି, ଯେଉଁଟାକି କିଏ ମେୟର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିକୁ ଦେଲା ବେଳକୁ ଲୋକାଲ କାଉନସିଲର ବା କର୍ପୋରେଟର ପ୍ରାର୍ଥୀ ବିଜୁ ଜନତା ଦଳକୁ ଦେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇ ନିର୍ବାଚନକୁ ଆପଣ ଯଦି ଯେହେତୁ ପଞ୍ଚାୟତ ନିର୍ବାଚନ ପରେ ହେଲା, ସମସ୍ତେ ଆଶା କରୁଥିଲେ ବିଜୁ ଜନତା ଦଳର ପ୍ରଦର୍ଶନ ଭଲ ରହିବ, ନମ୍ବର 1 ପାର୍ଟି ହେଇକି ବିଜୁ ଜନତା ଦଳ ରହିଛି। ଅର୍ବାନ ଭୋଟରେ ଗୋଟେ ଏକ୍ସପେକ୍ଟ ହେଉଥିଲା ଭାରତୀୟ ଜନତା ପାର୍ଟିର ଭଲ ପ୍ରଦର୍ଶନ ରହିବ, ଯେଉଁଟାକି ଭାରତୀୟ ଜନତା ପାର୍ଟି ବି ଅଭିଯୋଗ କରି ଆସୁଥିଲେ କି ବିଜୁ ଜନତା ଦଳ ସେଥିପାଇଁ ଡରିକି ପୌର ନିର୍ବାଚନ କରୁନି, 4 ବର୍ଷ ହେଲା ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି। ମୁଁ ଭାବୁଛି ହୁଏତ ଭାରତୀୟ ଜନତା ପାର୍ଟି ଯଦି ଆଉ ଟିକେ ହୁଏତ କସରତ କରିଥାନ୍ତେ, ଆଉ ଟିକେ ପରିଶ୍ରମ କରିଥାନ୍ତେ, ତାଙ୍କ ଯେଉଁମାନେ ନେତା, ଓଡ଼ିଶାର ନେତା ଯେଉଁମାନେ, ସେମାନେ ଆଉ ଟିକେ ଏକଜୁଟ ହେଇକି ପରିଶ୍ରମ କରିଥାନ୍ତେ, ଆହୁରି ହୁଏତ ଭଲ ପ୍ରଦର୍ଶନ ହେଇଥାନ୍ତା। କାରଣ ଗୋଟେ 22 ବର୍ଷର ଶାସନ କରୁଥିବା ଗୋଟେ ଦଳ ବିରୁଦ୍ଧରେ ଅନେକ ଅଭିଯୋଗ ଅଛି, ଅନେକ ସମସ୍ୟା ଅଛି, ଆଉ ଗୋଟେ ଆଣ୍ଟି ଇନକମ୍ବେନ୍ସି ବି ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି। କିନ୍ତୁ ତାର ଭରପୁର ଫାଇଦା ହୁଏତ ବିରୋଧୀମାନେ ନେଇପାରିଲେନି। ଆଉ ବିଜୁ ଜନତା ଦଳ ତାର ଯାହା ସବୁ ଷ୍ଟ୍ରାଟେଜି କଲା, ଯେଉଁଟାକି ବିରଞ୍ଚି ବାବୁ ବି କହୁଥିଲେ, ପଞ୍ଚାୟତ ନିର୍ବାଚନକୁ ଆଗ କରିକି ତାପରେ ପୌର ନିର୍ବାଚନ କଲା, ସେଇଟା ତାଙ୍କର ଗୋଟେ ଷ୍ଟ୍ରାଟେଜି ରହିଲା। ହୁଏତ ସେଥିରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, ସମୟ ବି ବିରୋଧୀମାନଙ୍କୁ ହୁଏତ ସେତିକି ମିଳିଲାନି। କିନ୍ତୁ ଜାନୁଆରୀ ମାସରୁ ପ୍ରାୟ ସ୍ପଷ୍ଟ ଥିଲା ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ହେବ। ହୁଏତ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ତାଙ୍କର ଆହୁରି ଯେତିକି ଦରକାର ପ୍ରାର୍ଥୀ ଚୟନରେ ହଉ କି ବା ଯାହା ସମ୍ଭାଳ ଯୋଗାଡ଼ କରିବାରେ ସବୁରେ ସିଏ ହୁଏତ ଆହୁରି ଟିକେ ଆଗରୁ ପ୍ରସ୍ତୁତ କରିବାର
ଯଦି ଆପଣ ଦେଖିବେ, ସନ୍ଦୀପ ମିଶ୍ର, ଦେଖିବେ ତାହେଲେ ବିଜୁ ଜନତା ଦଳ ପାଇଁ ମଧ୍ୟ ଏଥର ପୌର ନିର୍ବାଚନରେ ଭୋଟ ଯାତ୍ରା ଏତେ ସଫଳ ସହଜ ନଥିଲା ଏବଂ ଇଏ ବର୍ତ୍ତମାନର ଫଳାଫଳ ତାହିଁ ସୂଚାଉଛି। 80 ଥିଲା ଗତଥରକ ଫଳାଫଳ ଏବଂ ବର୍ତ୍ତମାନ 80ରୁ ଖସିକି 74 ଆସନ ଅକ୍ତିଆର କରିଛି ପୌରାଧ୍ୟକ୍ଷ ଆସନ ବିଜୁ ଜନତା ଦଳ। ଏବଂ ୟା ଭିତରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ବହୁତ ଜାଗାରେ ବିଦ୍ରୋହୀ ପ୍ରାର୍ଥୀର ଟେନସନ୍, ବହୁତ ଜାଗାରେ କ୍ୟାଣ୍ଡିଡେଟ୍ ସିଲେକ୍ସନକୁ ନେଇକି ଗଣ୍ଡଗୋଳିଆ ସ୍ଥିତି ଏବଂ ଚ୍ୟାଲେଞ୍ଜ ଏମିତି ରହିଲା ଯେ ବହୁତ ଜାଗାରେ ଯାହା ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଟଙ୍କା ପର୍ଯ୍ୟାପ୍ତ ପରିମାଣରେ ବାଣ୍ଟିବାକୁ ପଡ଼ିଲା। ତ ଏ ପ୍ରକାର ସ୍ଥିତି ଭିତରେ ଆପଣ କ'ଣ କହିବେ, ବିଜୁ ଜନତା ଦଳ ପାଇଁ ଏଥର ପୌର ନିର୍ବାଚନ ନିଶ୍ଚିତ ଭାବରେ ଅନେକ କିଛି ଲେସନ୍ ନେଇକି ଆସିଛି?
ନିହାତି, ମୁଁ ତ ସେଇ କଥା କହୁଛି ନା, ଏଇଠି ଆପଣ ଯେହେତୁ ଅର୍ବାନ ଭୋଟର ଗୋଟେ ଟିକେ ଆଉ ସଚେତନ, ଆପଣ ଯଦି ପଞ୍ଚାୟତ ନିର୍ବାଚନରେ ଯେଉଁଭଳିଆ ଭୋଟିଂ ହୁଏ, ଅର୍ବାନରେ ଟିକେ ଦେଖାଯାଏ ଟିକେ ସଚେତନତା ଅଧିକ, ଆଉ ଲୋକମାନେ ଯେଉଁ ସବୁ ପ୍ରସଙ୍ଗକୁ ନେଇ ଭୋଟ କରନ୍ତି, ସେଠି ଅର୍ବାନ ଇନଫ୍ଲୁଏନ୍ସଟା ଭାରତୀୟ ଜନତା ପାର୍ଟିର ଟିକେ ଅଧିକ ତାଙ୍କ ରୁରାଲ ବେସ୍ ଅପେକ୍ଷା। ତ ସେଇ ଆପଣ ଅନୁପାତରେ ଯେଉଁଭଳିଆ ଆକଳନ କରାଯାଉଥିଲା କି ଯେଉଁଭଳିଆ ଫଳାଫଳ ହେବ, ସେଇଟାକୁ ହୁଏତ ବିଜେଡ଼ି ସେଥିପାଇଁ ଟିକେ ନିର୍ବାଚନ ଘୁଞ୍ଚେଇବାଠୁ ବିଭିନ୍ନ ରଣନୀତି ଆପଣେଇଥିଲେ, ଆଉ ତାର ଭରପୁର ଫାଇଦା ହୁଏତ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ନେଇପାରିଲାନି, କାରଣ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ଭାରତୀୟ ଜନତା
କିନ୍ତୁ ସେ ପ୍ରକାର ଷ୍ଟ୍ରାଟେଜି ସତ୍ତ୍ୱେ ମଧ୍ୟ 6ଟି ପୌରାଧ୍ୟକ୍ଷ ଆସନ ହାତରୁ ଯାଉଛି ବିଜେଡିର।
ସେଇଟା କାରଣ ଏମାନେ ଯେତେବେଳେ ଆପଣ ବିରୋଧୀମାନେ ଯେତିକି ଦମ ଦେଇକି ଲଢ଼ିବା କଥା ଯଦି ନ ଲଢ଼ିବେ, ସେଇଟା ଶାସକ ଦଳ ସପକ୍ଷରେ ଯିବ।
ଆପଣ କହୁଛନ୍ତି 6ଟି,
କାରଣ ଆପଣ ଯଦି ଦେଖିବେ, ଆପଣ 2008 ନିର୍ବାଚନ ଯଦି ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ
ନାଇଁ, ଭାରତୀୟ ଜନତା ପାର୍ଟି 3ରୁ ବର୍ତ୍ତମାନ 16 ହେଲା।
ପାର୍ଟି ଆଉ ବିଜୁ 3ରୁ 16, ତା ଆଗ ତା ଆଗ ଦିଟା ଆପଣ ଦେଖନ୍ତୁ, ତା ଆଗ ଦିଟା ନିର୍ବାଚନ ଏଠି ଆମେ ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି।
ଆପଣ କହୁଛନ୍ତି ଏ ଯୋଉ ପ୍ଲସ୍ 13, ଏ ପ୍ଲସ୍ 13 ଆହୁରି ହୁଏତ
3ରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମେଣ୍ଟ ହେଇକି ଯେତେବେଳେ ଲଢ଼ୁଥିଲେ, ସେତେବେଳେ 28ଟା ଜାଗାରେ, ସେତେବେଳେ 108ଟା ଜାଗାରେ ପୌର ନିର୍ବାଚନ ହେଉନଥିଲା, 96ଟା ଜାଗାରେ, 28ଟା ଜାଗାରେ ସେଠି କଂଗ୍ରେସ ଜିତିଥିଲା। ଆପଣ କଂଗ୍ରେସର 2008 28ଟାରୁ 16 ହେଲା, 2013ରେ 16ଟା 15 ହେଲା। ସୋ କଂଗ୍ରେସ ଯେତେବେଳେ ଏକାକୀ ଲଢ଼ୁଥିଲା ଆଉ ଏମାନେ ମେଣ୍ଟରେ ଥିଲେ, ସେତେବେଳେ କଂଗ୍ରେସର ବି କାରଣ ଗୋଟେ ଅର୍ବାନ ଭୋଟରେ ଗୋଟେ ବିରୋଧୀଙ୍କୁ ବି ଗୋଟେ ସ୍ପେସ୍ ଅଛି ଭୋଟ ମିଳିବାରେ। କିନ୍ତୁ 2008 ପରେ ବିଜେପିର ଗୋଟେ ଡାଉନଫଲ୍ ହେଲା। ବିଜେପି 2013ରେ ବହୁତ ଖରାପ ପ୍ରଦର୍ଶନ କଲା, ବହୁତ ଜାଗାରେ ପ୍ରାର୍ଥୀ ବି ଦେଇପାରିନଥିଲା। ସେଇ ଅନୁପାତରେ ଏଇ ନିର୍ବାଚନରେ ତାଙ୍କର ଗୋଟେ ଡେଫିନେଟଲି ଗ୍ରୋଥ୍ ହେଇଛି। କିନ୍ତୁ 2000 14 ପରେ ଯେଉଁ ବିଜେପିର ଓଡ଼ିଶାରେ ଯେଉଁ ଗ୍ରୋଥ ହେଇଥିଲା, 17 ପଞ୍ଚାୟତ
ସେ ଗ୍ରୋଥ ଅନୁଯାୟୀ ଏଥରକ ସଫଳତା ମିଳିନି।
ତାପରେ 2019 ପରେ ଖାସ କରି ସେଇ ଟେମ୍ପୋ ରଖିନାହାନ୍ତି। ତାଙ୍କର ଯେଉଁ ନାରେଟିଭ କଥା ବି ଆଗରୁ ଆମେ ଆଲୋଚନା କରୁଥିଲେ, ସେ ନାରେଟିଭ ବି ଓଡ଼ିଶା ପ୍ରତି ବିଜେପିର ସ୍ପଷ୍ଟ ନାହିଁ। ଯେହେତୁ ସିଏ ସେଇ ଯେଉଁ ନମ୍ବର 2 ପାର୍ଟି ହିସାବରେ ଯାହା ସବୁ କରିବା ଦରକାର ସବୁ, ଯଦି ଗୋଟେ ବିଜୁ ଜନତା ଦଳ ଭଳିଆ ଗୋଟେ ପାର୍ଟିକୁ ହରାଇବା ପାଇଁ ଗୋଟେ ଡବଲ ଏଫର୍ଟ ଦେବା ଦରକାର, ସେଇ ଏଫର୍ଟ ନ ଦେଇକି ସିଏ ହୁଏତ ବିଜୁ ଜନତା ଦଳ କୁ ନେଇକି ତାଙ୍କର ଯେହେତୁ ଆଭିମୁଖ୍ୟ ସ୍ପଷ୍ଟ ରହୁନି, ସେଥିପାଇଁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଆହୁରି ଭଲ ପ୍ରଦର୍ଶନ କରିବାରୁ ବଞ୍ଚିତ ହେଲା।